ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦିଲ୍ଲୀର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର ମଧ୍ୟ ହୋଇଛି। କିନ୍ତୁ ୟା ପରେ ରାଜନୀତି ଜୋର ଧରିଛି। ଭାରତର ପ୍ରଥମ ଶିଖ ସମ୍ପ୍ରଦାୟର ପ୍ରଧାନମନ୍ତ୍ରୀଙ୍କର ଅପମାନ କରାଯାଇଛି ବୋଲି ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ସିଧାସଳଖ ଆରୋପ ଆଣିଛି। ଆମ ଆଦମୀ ପାର୍ଟି କଣ କହୁଛି? ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ କହୁଛନ୍ତି, भारत के पूर्व प्रधानमंत्री डॉक्टर मनमोहन सिंह जी की अंतिम संस्कार निगमबोध घाट पर किया गया। इसके पूर्व भारत के सभी प्रधानमंत्री का अंतिम संस्कार राजघाट पर किया जाता था। सिख समाज से आने वाले पूरी दुनिया में ख्याति प्राप्त 10 वर्ष भारत के प्रधानमंत्री रहे डॉक्टर मनमोहन सिंह जी के अंतिम संस्कार और समाधि के लिए बीजेपी की सरकार 1000 गज जमीन भी ना दे सकी। सीधा सड़क अरविंद केजरीवाल भारतीय जनता पार्टी ସରକାର ଉପରେ ଆରୋପ ଆଣୁଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ପାଇଁ 100,000 ଗଜର ଜମିନ ମଧ୍ୟ ଦେଇପାରିଲା ନାହିଁ, ଅର୍ଥାତ ଜାଗା ଯୋଗାଇ ପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ଇଏ କଥା କାହିଁକି ଉଠିଛି, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଯେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବେ 26 ତାରିଖ ରାତି ପରଠାରୁ ଯେତେବେଳେ ଖବର ଆସିଲା 9ଟା 51 ମିନିଟରେ ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଛି, ସେବେଠାରୁ ହିଁ ରାହୁଲ ଗାନ୍ଧୀ କର୍ଣ୍ଣାଟକର ବେଲଗାଁରେ କଂଗ୍ରେସର ଯୋଉ ସମାବେଶ ଥିଲା ତାକୁ ଛାଡି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ତମାମ ନେତା କର୍ଣ୍ଣାଟକ ଛାଡି ଦିଲ୍ଲୀରେ ପହଞ୍ଚିଥିଲେ। ଅନ୍ତିମ ସଂସ୍କାରର ଶେଷ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଡକ୍ଟର ମନମୋହନ ସିଂଙ୍କ ସହିତ ତାଙ୍କ ସାଙ୍ଗରେ ଥିଲେ ଏବଂ ସିଏ ଏବେ ଲେଖୁଛନ୍ତି, भारत माता के महान सुपूत और सिख संप्रदाय से पहले प्रधानमंत्री डॉक्टर मनमोहन जी का अंतिम संस्कार आज निगमबोध घाट पर करवाकर वर्तमान सरकार द्वारा उनका सरासर अपमान किया गया। ଅର୍ଥାତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ନିଗମବୋଧ ଘାଟରେ କରାଇବା ଦ୍ୱାରା, ଦିଲ୍ଲୀର ନିଗମବୋଧ ଘାଟରେ ଯାହା ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି, ଏହାକୁ କରି ଭାରତର ବର୍ତ୍ତମାନ ସରକାର ଅର୍ଥାତ ବିଜେପି ସରକାର ତାଙ୍କର ଅପମାନ କରିଛି। एक दशक के लिए यह भारत के प्रधानमंत्री रहे। उनके दौर में देश आर्थिक महाशक्ति बना और उनकी नीतियां आज भी देश के गरीब और पिछड़े वर्गों का सहारा है। ଅର୍ଥାତ ସେ ଭାରତୀୟ ଜନତା ପାର୍ଟି କୁ ମନେ ପକାଇ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ ସମୟରେ ଥିଲେ ଡକ୍ଟର ମନମୋହନ ସିଂ, ସେ ସମୟରେ ଭାରତର ଅର୍ଥ ବ୍ୟବସ୍ଥାକୁ ସେ କିଭଳି ଭାବେ ସୁଦୃଢ କରିଥିଲେ। ଏବଂ ଇଏ କାହିଁକି ଇଏ ଘଟଣା ସାମ୍ନାକୁ ଆସିଛି, ମୁଁ ପୁରା ତଥ୍ୟ ଆପଣଙ୍କୁ କହି ରଖେ ଯେ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖୁଥିଲେ, କାଲି ଲେଖିଥିଲେ ଯେ ରାଜଘାଟରେ ଅନ୍ତିମ ସଂସ୍କାର କରାଯାଉ, ସେଇଠି ତାଙ୍କର ସ୍ମାରକୀ ସ୍ଥଳ ବା ସ୍ମୃତି ସ୍ଥଳ ନିର୍ମାଣ କରାଯାଉ ବୋଲି କଂଗ୍ରେସ ଚାହୁଁଥିଲା। ମଲ୍ଲିକାର୍ଜୁନ ଖଡ଼ଗେ କହୁଥିଲେ ଯେ ଏଭଳି ଜାଗାରେ ଅନ୍ତିମ ସଂସ୍କାର ହଉ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର, ଯୋଉଠି ତାଙ୍କର ସ୍ମାରକୀ ସ୍ଥଳ ନିର୍ମାଣ କରାଯିବ। ପ୍ରିୟଙ୍କା ଗାନ୍ଧୀଙ୍କର ଯାହା ସୂତ୍ରରୁ ଖବର ରହିଛି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜର ପକ୍ଷ ରଖିଥିଲେ। ସେ କହୁଥିଲେ ଯୋଉଠି ରାଜୀବ ଗାନ୍ଧୀଙ୍କର ସ୍ମୃତି ସ୍ଥଳ ରହିଛି, ସ୍ମାରକୀ ସ୍ଥଳ ରହିଛି, ଇନ୍ଦିରା ଗାନ୍ଧୀଙ୍କର ଯୋଉଠି ସ୍ମୃତି ସ୍ଥଳ, ସ୍ମାରକୀ ସ୍ଥଳ ରହିଛି, ସେଇଠି ବା ସେଇ ପାଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ହଉ, ତାଙ୍କର ସେଇଠି ହିଁ ସ୍ମୃତି ସ୍ଥଳ ନିର୍ମାଣ କରାଯାଉ, ଯେଉଁଭଳି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କରାଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଅନୁମୋଦନ ଦେଇନଥିଲା। ମୁଁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ 2-3 ଦିନ ସମୟ ନେବା ପରେ ତାରି ଭିତରେ ଜଣେଇ ଦିଆଯିବ ଯେ କେଉଁ ସ୍ଥଳରେ, କେଉଁ ଜାଗାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ସ୍ମୃତି ସ୍ଥଳ, ସମାଧି ସ୍ଥଳ, ସ୍ମାରକୀ ସ୍ଥଳ ନିର୍ମାଣ କରାଯିବ। ଏବଂ ତାଙ୍କର ଯେଉଁଭଳି ସମ୍ମାନ ରହିଛି, ଭାରତର ଅର୍ଥନୀତିରେ ତାଙ୍କର ଯେଉଁଭଳି ଯୋଗଦାନ ଦେଇ ରହିଛି ଏବଂ 1991 ମସିହାରେ ଯେଉଁ ସମୟରେ ପି.ଭି. ନରସିଂହ ରାଓଙ୍କର ସରକାର ଥିଲା, ସେ ସମୟରେ ଯେତେବେଳେ ତାଙ୍କୁ ଅର୍ଥମନ୍ତ୍ରୀ କରାଗଲା, କୋଉଭଳି ଭାବେ ଦେଶକୁ ଗ୍ଲୋବାଲାଇଜେସନ, ଲିବରାଲାଇଜେସନ ଆଡ଼କୁ ନେଇ ଯାଇଥିଲେ, ଭାରତର ଅର୍ଥ ବ୍ୟବସ୍ଥାକୁ ସୁଦୃଢ କରିଥିଲେ ଏବଂ ଦୀର୍ଘ 10 ବର୍ଷ ଧରି ସେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ରହିଥିଲେ। ତାଙ୍କ ସମୟରେ ଅନେକ ଯୋଜନା ମଧ୍ୟ ହୋଇଥିଲା ଏବଂ ଆଜି ଯୋଉ ଆଧାର କାର୍ଡ କଥା ଆପଣମାନେ ଦେଖୁଛନ୍ତି, ସେ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା। ତେବେ ଯୋଉଭଳି ତାଙ୍କର ପଦମର୍ଯ୍ୟାଦା ରହିଛି, ଯୋଉଭଳି ଭାବେ ଦେଶ ପାଇଁ ତାଙ୍କର ଅବଦାନ ରହିଛି, ଏ ସବୁକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ସମ୍ଭବତଃ କହିଥାଇପାରେ ଯେ 3-4 ଦିନ ସମୟ ଦିଆଯାଉ, ଗୋଟିଏ ଭବ୍ୟ ସମାଧି ସ୍ଥଳ, ସ୍ମାରକୀ ସ୍ଥଳ ସମ୍ଭବତଃ ଭାରତୀୟ ଜନତା ପାର୍ଟି ନିର୍ମାଣ କରିବା ପାଇଁ ଚାହୁଁଛି। ଆଗରୁ ମଧ୍ୟ କୁହାଯାଇଛି ଯେ କେନ୍ଦ୍ର ସରକାର କହିଛନ୍ତି ଯେ ଆପଣ ଆମକୁ 2-3 ଦିନ ସମୟ ଦିଅନ୍ତୁ, ତାରି ଭିତରେ ଆମେ ସ୍ପଷ୍ଟ କରିବୁ। ତେବେ ଏବେ ୟାକୁ ନେଇ ବିବାଦ ଆସିଛି। ସିଧାସଳଖ ଅରବିନ୍ଦ କେଜ୍ରିୱାଲ, ମୁଁ କହି ରଖେ ଯେ ଆଜି ସକାଳେ ମଧ୍ୟ ଯିଏ ସିଦ୍ଧୁ ରହିଛନ୍ତି କଂଗ୍ରେସର ନେତା ପଞ୍ଜାବରୁ, ସେ ମଧ୍ୟ ସିଧାସଳଖ ଆରୋପ ଆଣୁଥିଲେ ଯେ ପ୍ରଥମ ଶିଖ ସମ୍ପ୍ରଦାୟର ପ୍ରଧାନମନ୍ତ୍ରୀ ରହିଛନ୍ତି ଡକ୍ଟର ମନମୋହନ ସିଂ, ତାଙ୍କର ଅନ୍ତିମ ସଂସ୍କାର ରାଜଘାଟରେ କରାଯାଉ ନାହିଁ ଏବଂ ନିଗମବୋଧ ଘାଟରେ କରାଯାଉଛି। ଏହା ଶିଖ ସମ୍ପ୍ରଦାୟର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ ବୋଲି କହିଥିଲେ ସିଦ୍ଧୁ, ଯୋଉ ସମୟରେ ସେ ମିଡିଆରେ ନିଜର ମନ୍ତବ୍ୟ ରଖିଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ଆମେ ସମୟ ଦେଇଛୁ, 2-3 ଦିନ ଭିତରେ, 2-4 ଦିନ ଭିତରେ ଆମେ କହିବୁ ଯେ କୋଉ ଜାଗାରେ ନିର୍ମାଣ ହବ ଏବଂ ଭବ୍ୟ ନିର୍ମାଣ ହବ। ଅର୍ଥାତ୍ କେନ୍ଦ୍ର ସରକାର ଏହାକୁ ଏକ ଭବ୍ୟ ରୂପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ସ୍ମୃତି ସ୍ଥଳ ବା ସ୍ମାରକୀ ସ୍ଥଳ ନିର୍ମାଣ କରିବେ। କିନ୍ତୁ ୟା ପୂର୍ବରୁ ଆପଣ ଦେଖନ୍ତୁ ଯେ କୋଉଭଳି ଭାବେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ସେମାନେ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତାଙ୍କ ପାଖରେ ରହିଥିଲେ, ଅନ୍ତିମ ସଂସ୍କାର ସମୟରେ ତାଙ୍କ ପାଖରେ ରହିଥିଲେ ଏବଂ ଭୁଟାନର ରାଜା ମଧ୍ୟ ଆଜି ଆସିଥିଲେ। ଅନେକ ଦୃଶ୍ୟ ମଧ୍ୟ ଆଜି ଦେଖିବା ପାଇଁ ମିଳିଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସଙ୍ଗେ ସଙ୍ଗେ ନିଜର ଶୋକ ପ୍ରକାଶ ମଧ୍ୟ କରିଥିଲେ। ଇଏ ପୁରା ତମାମ ଘଟଣା ଭିତରେ ଇଏ ଏକ ରାଜନୀତି ସାମ୍ନାକୁ ଆସୁଛି, ଯୋଉଠି କଂଗ୍ରେସର ନେତା ରାହୁଲ ଗାନ୍ଧୀ, ଲିଡର ଅଫ ଅପୋଜିସନ ଲୋକସଭାର ରାହୁଲ ଗାନ୍ଧୀ କହୁଛନ୍ତି ଯେ ରାଜଘାଟରେ ହବାର ଥିଲା, ରାଜଘାଟରେ ତ ହେଲାନି, ତାଙ୍କର ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରେଇ ବର୍ତ୍ତମାନର କେନ୍ଦ୍ର ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ, ଶିଖ ସମ୍ପ୍ରଦାୟର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଥିବା ଡକ୍ଟର ମନମୋହନ ସିଂଙ୍କ ପ୍ରତି ଅପମାନ କରିଛି ବା ତାଙ୍କୁ ସଠିକ ସମ୍ମାନ ଦେଇନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲ, ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି ଉପରେ ଭାରତୀୟ ଜନତା ପାର୍ଟି ଲଗାତାର ଆରୋପ ଆଣୁଛି ଏବଂ ଆମ ଆଦମୀ ପାର୍ଟି ଦିଲ୍ଲୀରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମ ଆଦମୀ ଭିତରେ ଗୋଟିଏ ଦିଲ୍ଲୀ ଲୋକ ବିଧାନସଭା ନିର୍ବାଚନକୁ ନେଇ ଗୋଟିଏ କଡ଼ା ଟକ୍କର ରହୁଛି, ବାଦ ବିବାଦ ରହୁଛି, ଯୁକ୍ତିତର୍କ ରହୁଛି, ଆରୋପ ପ୍ରତ୍ୟାରୋପର କାମ ବା ଆରୋପ ପ୍ରତ୍ୟାରୋପ ଚାଲିଛି। ଠିକ ଏହି ସମୟରେ ଆମ ଆଦମୀ ପାର୍ଟିର ଯିଏ ରହିଛନ୍ତି ମୁଖ୍ୟ ଅରବିନ୍ଦ କେଜ୍ରିୱାଲ, ସେ ମଧ୍ୟ ସିଧାସଳଖ ଟ୍ୱିଟ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଅପମାନ ଦିଆଯାଇଛି, ଦେଶର ପ୍ରଥମ ଶିଖ ସମ୍ପ୍ରଦାୟର ଯିଏ ପ୍ରଧାନମନ୍ତ୍ରୀ ଥିଲେ ବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅପମାନ କରାଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ବା କେନ୍ଦ୍ର ସରକାର ତାଙ୍କୁ ଜାଗା ଯୋଗାଇ ଦେବା ପାଇଁ, ଭୂମି ଯୋଗାଇ ଦେବା ପାଇଁ ଅସମର୍ଥ ହେଲେ। ଇଏ ବଡ଼ ରାଜନୀତିକ ଖବର ବା ବଡ଼ ରାଜନୀତିର ଖବର, ଯେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବିୟୋଗ ହୋଇଛି ଏବଂ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ତା ପରବର୍ତ୍ତୀ ସମୟରେ ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ସିଧାସଳଖ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଶିଖ ସମ୍ପ୍ରଦାୟର ପ୍ରଥମ ପ୍ରଧାନମନ୍ତ୍ରୀ ଥିବା ଡକ୍ଟର ମନମୋହନ ସିଂଙ୍କର ଅପମାନ କରାଯାଇଛି ବୋଲି ଆରୋପ ଆଣିଛନ୍ତି। ଏଭଳି ଅନେକ ନ୍ୟୁଜ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।